ଜୟପୁର ସହରର ପଦ୍ମନ ଗୌଡ଼ ଅଟୋ ଚଳାଇବା ପେସା ହୋଇଥିଲେ ମଧ୍ୟ ନିଶା ହେଉଛି ତାଙ୍କର ଗୀତ ଗାଇବା। କଣ୍ଠଶିଳ୍ପୀ କିଶୋର ଦାଙ୍କୁ ନକଲ କରି ସେ ଗୀତ ଗାଉଥିବାରୁ ଜୟପୁର ସହରରେ ବେଶ ଚର୍ଚ୍ଚିତ ସେ।
ପେସା ଅଟୋ ଚଲାଇବା, ନିଶା ଗୀତ ଗାଇବା। ଅଭାବ ଅନଟନ ମଧ୍ୟରେ ଦୀର୍ଘ 30 ବର୍ଷ ଧରି ସଙ୍ଗୀତ ନିଶା ଛାଡ଼ି ନାହାନ୍ତି ପଦ୍ମନ ଗୌଡ଼। ସ୍ତ୍ରୀ ଓ ଗୋଟିଏ ଝିଅକୁ ନେଇ ତାଙ୍କର ସଂସାର। ବିଶେଷ କରି କଣ୍ଠଶିଳ୍ପୀ କିଶୋର ଦାଙ୍କୁ ନକଲ କରି ସେ ଗୀତ ଗାଉଥିବାରୁ ଜୟପୁର ସହରରେ ଚର୍ଚ୍ଚିତ। ଅଟୋ ଚଲାଇବା ବେଳେ ସୁନ୍ଦର ସୁନ୍ଦର ଗୀତ ଗାଇ ଯାତ୍ରୀଙ୍କ ମନ ମୋହିଥାନ୍ତି ପଦ୍ମନ।
ବର୍ଷ ବୟସରୁ ମୁଁ ରେଡ଼ିଓ ଶୁଣିକିନା, ରେଡ଼ିଓରୁ ମୁଇଁ କିଶୋର କୁମାରର ଗୀତ ଯାକ ସବୁ ଶୁଣିକିନା ମୁଁ ଗାଉଥିଲି। ନିଜେ ମୁଁ ନିଜେ ଏକା ଗାଏ। ତାପରେ ସନ୍ଧ୍ୟାବେଳେ ଆମର ସ୍କୁଲକୁ ମଧ୍ୟ ଯାଇକି ଟିକେ ପ୍ରାକ୍ଟିସ୍ କରିଥାଏ। କେତେବେଳେ ମଧ୍ୟ ସୁଯୋଗ ଟିକେ ମିଳିବ ବୋଲି ମ୍ୟାଡ଼ାମ୍, ମୁଁ ମୋର ଗୋଟେ ଏଇଟା ଗୋଟେ ନିଶା ତ।
ଭାଇଙ୍କର ଗାଡ଼ିରେ ବସିବାର ବହୁତ ଖୁସି ଲାଗୁଛି, କାହିଁକି ଗୀତଟା ଭଲ ଗାଉଛନ୍ତି, ତାଙ୍କୁ ଟାଇମ୍ ପାସ୍ ବି ହେଇଯାଉଛି, ବର୍ଷାକୁ ଜଣାପଡ଼ୁନି, ରାସ୍ତା ବି ଖରାପ, ଯେତେ ରାସ୍ତା ଖରାପ ହେଲେ ବି ତାଙ୍କ ଗୀତଟା ଶୁଣି ଶୁଣିକି ପୁରା ଆମେ ଯାହା ଯେଉଁ ଜାଗାରେ ଆମେ ପହଞ୍ଚିବାର ଅଛି ପହଞ୍ଚି ଯାଉଛୁ।
ଶାନ୍ତ ସରଳ ସ୍ୱଭାବର ହେଉଛନ୍ତି ପଦ୍ମନ ଗୌଡ଼। ଅଟୋ ଚଲାଇ ଯାହା କିଛି ରୋଜଗାର ହୁଏ, ସେଥିରେ ଚଳିଯାଆନ୍ତି ପଦ୍ମନଙ୍କ ପରିବାର। କେତୋଟି ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି ସେ।
ଗୀତ ଗାଆନ୍ତି ଆଉ ଭଲ ଗୀତ ବି ଗାଆନ୍ତି।
କେବେ ଶୁଣିଛନ୍ତି ବାହାଘର ଆଗରୁ?
ହଁ, ବାହାଘର ଆଗରୁ ଶୁଣିଥିଲି। ଏବେ ବାହା ହେଲା ପରେ ପୁରା ଜାଣିଲି, ଶୁଣିଲି।
ସକାଳେ ହେଲେ, ସନ୍ଧ୍ୟାବେଳେ ହେଲେ, ରାତିରେ ହେଲେ ବାବା ସବୁବେଳେ ଗୀତ ଗାଆନ୍ତି, ମୋତେ ବେଶୀ ଭଲ ଲାଗେ।
ସବୁବେଳେ,
ତାକୁ 10 ବର୍ଷ ଯେତେବେଳେ ହେଇଥିଲା, ସେତେବେଳରୁ ସେ କିଶୋର କୁମାର ବହୁତ ବଡ଼ ଫ୍ୟାନ୍। ସେ ସବୁଠୁ ରେଡ଼ିଓରେ ଗୀତ ଶୁଣି ଶୁଣି ସିଏ ଗୁଣୁ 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 ହେଇକିନା କିଶୋର କୁମାର ଗୀତ ଯାକ ଗାଏ, ଆଉ ବହୁତ ବଢ଼ିଆ ବୋଲେ ଡିଟୋ କିଶୋର କୁମାର ଗୀତ ଗାଏ। କିନ୍ତୁ ତାକୁ କୌଣସି ଇଏ ମିଳିଲା ନାହିଁ, ବୋଲେ ଅର୍କେଷ୍ଟ୍ରାରେ ବହୁତ ଗାଇବାର, କିନ୍ତୁ ତାକୁ କୌଣସି କିଏ ଚିହ୍ନି ପାରିଲେ ନାହିଁ।
ଭଳିକି ଭଳି ଗୀତ ଗାଇ ବେଶ୍ ଆତ୍ମସନ୍ତୋଷ ପାଆନ୍ତି ପଦ୍ମନ ଗୌଡ଼। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।